ଶେଷରେ ଅଭିଜିତ ଆୟର ମିତ୍ର ଗିରଫ। ଆସିବା ଏ ସମ୍ପର୍କିତ ଖବରକୁ। ବନ୍ଧା ହେଲେ ଅଭିଜିତ ଆୟର ମିତ୍ର। ଓଡ଼ିଶାର କଳା ସଂସ୍କୃତି ପ୍ରତି ଅରୁଚିକର ମନ୍ତବ୍ୟ ଦେବା ତାଙ୍କ ପାଇଁ ମହଙ୍ଗା ପଡ଼ିଛି। ଶେଷରେ ଗିରଫ ହୋଇଛନ୍ତି। ତାଙ୍କୁ ଭୁବନେଶ୍ୱର ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯିବ। ଗିରଫ ପୂର୍ବରୁ ତାଙ୍କୁ ପୋଲିସ ବହୁ ସମୟ ଧରି ଜେରା କରିଥିଲା। ପଚରାଯାଇଥିବା ବିଭିନ୍ନ ପ୍ରଶ୍ନ ବେଳେ ପୋଲିସ ହାତରେ ବହୁ ଗୁରୁତ୍ୱପୂର୍ଣ୍ଣ ସୁରାକ ବି ଲାଗିଛି। ଗତ ମାସରେ ଓଡ଼ିଶା ଗସ୍ତରେ ଓଡ଼ିଶା ଆସିଥିବା ବେଳେ କୋଣାର୍କ ସୂର୍ଯ୍ୟ ମନ୍ଦିର ଉପରେ ସେ ଅରୁଚିକର ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ ସାରା ରାଜ୍ୟରେ ଅସନ୍ତୋଷ ବଢ଼ିଥିଲା। ଧାର୍ମିକ ବା ଭାବନା ପ୍ରତି ଆଘାତ ନେଇ ପୁରୀ, କୋଣାର୍କ, ଭୁବନେଶ୍ୱରରେ ମାମଲା ରୁଜୁ ହୋଇଥିଲା।
ବୈଜୟନ୍ତଙ୍କ ବନ୍ଧୁ ଅଭିଜିତ ଅୟର ମିତ୍ରଙ୍କୁ ହ୍ୟାଣ୍ଡକଫ୍। ମହଙ୍ଗା ପଡ଼ିଲା ଓଡ଼ିଶାର କଳା ସଂସ୍କୃତି ପ୍ରତି ଅରୁଚିକର ମନ୍ତବ୍ୟ ଦେବା। ବିଧାନସଭା ଗୃହ କମିଟି ନିକଟରେ ହାଜର ହୋଇ ବାହାରିବା ପରେ ଅଭିଜିତଙ୍କୁ ପଚରାଉଚରା କରିଥିଲା ଭୁବନେଶ୍ୱର କମିଶନରେଟ୍ ପୋଲିସ। ଏକ ଅଜ୍ଞାତ ସ୍ଥାନରେ ତାଙ୍କୁ ଚାଲିଥିଲା ମାରାଥନ ଜେରା। କମିଶନରେଟ୍ ପୋଲିସ ପରେ ଅଭିଜିତଙ୍କୁ ପଚରାଉଚରା କରିଛି ପୁରୀ ପୋଲିସ। ଓଡ଼ିଶା କେବେ ଆସିଥିଲେ, ସେତେବେଳେ ସାଙ୍ଗରେ ଆଉ କିଏ କିଏ ଥିଲେ, କେଉଁ କେଉଁ ସ୍ଥାନକୁ ବୁଲିବାକୁ ଯାଇଥିଲେ, ଓଡ଼ିଶାରେ କେତେ ଦିନ କେଉଁଠି ରହିଥିଲେ, ହେଲିକପ୍ଟରରେ କେତୋଟି ସ୍ଥାନକୁ କେତେ ଉଚ୍ଚତାରେ ଉଡ଼ି ଦେଖିଥିଲେ, ଏମିତି ବିଭିନ୍ନ ପ୍ରଶ୍ନ ପଚାରିଥିଲା ପୋଲିସ।
ଶହୀଦନଗରରେ ଗୋଟେ କେସ୍ ହେଇଛି, ଯେଉଁଟା ଆର ମାସ 20 ତାରିଖରେ ହେଇଥିଲା ଏବଂ ବିଭିନ୍ନ ସେକ୍ସନ୍ ଯଥା 294, 295A, section 500, section 500, 153A, ଏଗୁଡ଼ାକ ସବୁ ଆଇପିସିରେ। ତା ଛଡ଼ା ମଧ୍ୟ 67 IT ଆକ୍ଟରେ କେସ୍ ହେଇଥିଲା 20 ସେପ୍ଟେମ୍ବରରେ।
ଏହା ପୂର୍ବରୁ ଅଭିଜିତଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ ସେ ନେଇ ଭୁବନେଶ୍ୱରସ୍ଥିତ ପୋଲିସ ଡିଜିଙ୍କ କ୍ୟାମ୍ପ ଅଫିସରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା କରାଯାଇଥିଲା। ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା। ଏହାପରେ ଅଭିଜିତ ପୋଲିସ ଜେରାର ସମ୍ମୁଖୀନ ହୋଇଥିଲେ। ଅଭିଜିତ କୋଣାର୍କ ମନ୍ଦିରର ସ୍ଥାପତ୍ୟକୁ ନେଇ ବହୁ ଅରୁଚିକର ମନ୍ତବ୍ୟ ଦେଇଥିଲେ। ଏହାକୁ ଟ୍ୱିଟର ଓ ଫେସବୁକରେ ଅପଲୋଡ କରିବା ପରେ ଓଡ଼ିଶାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏନେଇ ତାଙ୍କ ବିରୋଧରେ ପୁରୀ, କୋଣାର୍କ ଓ ଶହୀଦନଗର ଥାନାରେ ଆଇପିସିର ଦଫା 29, 295A, 153 ଓ IT actor 66ରେ ମାମଲା ରୁଜୁ କରାଯାଇଥିଲା। ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।